ବେଦର ବୃତ୍ତାନ୍ତ ଜାଣି ହୁଅନ୍ତେ ଆତଯାତ। ବୋଲ ପ୍ରେମ ସେ ବାବୁ, ଦେଖିଲୁ ତ କୀର୍ତ୍ତନ ହେତୁର ଲାଗେ ବାବୁ।
ହଁ, କାଣା ଆସିଲା?
କଥାରେ ଅଛି, ଆରେ ବାଟେ ବାଟେ ଯିବୁ, ବାଟେ ବାଟେ ଯିବୁ, ଭଲ କଥା କହିବୁ, ମା ବହେନ ବାପ କକା ଶାଶୁକେ ଗଲେ ବିଡ଼ି।
ଉବାଟିଆ ନେଇ ଯିବୁ, ଉବାଟିଆ ନେଇ ଯିବୁ, ଘୋଡ଼ା ନାଇଁ ଖାଇବୁ, ମାଇନ୍ କରବୁ, ଶାଲି ଜୁହାର ନାଇଁ ବୋଲବୁ, ସ୍ୟାଣ୍ଡେଲ ହିଟେଇକିରି ଦେବା।
ଦେଖ ତ ଯେ ତୁମେ ଯେନ୍ ଧରଣର ଗୁରୁ କୀର୍ତ୍ତନ କଲନ, ଆଜ୍ଞା ମାନେ ମତେ ହିଁ ଗାଲି ଦେବେ, ବୁଝିଲ?
ହଁ
ଇଟା ବୟୋଜ୍ୟେଷ୍ଠ ଗୁରୁ ଭଲ କୀର୍ତ୍ତନ କରସି ବୋଲିକିରି ମୁଁ ଆନଲା ବେଲକେ କାଲିଖିଆ କୀର୍ତ୍ତନ ଲେଖେନ୍ ତୁମେ କଲନ।
ହଁ
ନା ଗଜରେ କି ର, ନା ଗଜରେ କି ଥା।
ହଁ ହଁ, କହ ତ।
ପ୍ରଶ୍ନ କଲୁ, ଆହା, ପୂଜା କେତେ ପ୍ରକାର, କେଉଁ ପୂଜାକୁ ନେଇ ମା ଦୁର୍ଗାଙ୍କୁ ପୂଜା କରାଯାଏ?
ହଁ, ସିଝା ଅଣ୍ଡା ଦେଲା ଆର୍ କଞ୍ଚା ଅଣ୍ଡା ଦେଲା ଆର୍ ବାରେକେ ଭୁଜିଆ ହେଇକିରି ବାହାରିଲା।
ହଁ, আর କୁକୁରାକେ ସତ। ହଁ।
ତମରଟା ପାର୍ସନ କାଇଁ ବୋ?
ହଁ,
ଏ ତମରଟା ସିଝାଟା ପାର୍ସନ କି କଞ୍ଚାଟା?
ତ ବାବୁ ପ୍ରଶ୍ନ କଲେ ଯେ ବାବୁ ପ୍ରଶ୍ନର ଉତ୍ତର ଦେବା ଲାଗି ତାଙ୍କର ଟାଇମ ନାଇଁ ନ।
ହଁ ହଁ, କାଁ କରବୁ?
କାହିଁ ବୋଲେ ସକାଳ କେମିତି ପାଇବ ତାଙ୍କର ଲାଗି ଚିନ୍ତା ହେଇଗଲାନ।
ହଁ ହଁ
ଯାହା ବି ହଉ, ଆଜ୍ଞା ମାନଙ୍କୁ ଆମେ କୀର୍ତ୍ତନ ଟିକେ ଦେଖାଉ।
ହଁ
ଆଜ୍ଞା ମାନେ କୀର୍ତ୍ତନ ଦେଖବା ଲାଗି ଆଇଥିଲେ, ଯେନ୍ କିସମର ଲୋକମାନେ ଥିଲେ, ମୁଇଁ ଭାବୁଥିଲି ଏଇଟା କୀର୍ତ୍ତନ କରା ପାଟି, କିନ୍ତୁ ଏଇଟା ମନୁଷ୍ୟ ଭରା ପାଟି, ମୁଇଁ କାହିଁ ଆଣିଲି ଏଟାକୁ?
ହଁ ହଁ,
ଯାହା ବି ହଉ ବାବୁ, ଏ କନେଇ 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 ମତେ ବନ୍ଦାଲା, ହେ ମୋର କାଳିଆ କାଳିଆ କାଳିଆ
ଏଟାକର ସାଙ୍ଗେ କୀର୍ତ୍ତନ କରବୁ। ହଁ,
ମତେ ହସାଲା,
ଆଚ୍ଛା,
ହେ ମୋର କାଳିଆ କାଳିଆ ରେ, ହେ ମୋର ସପନେ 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 ସପନ ହେଲା,
ହଁ, ଆଚ୍ଛା, ହଁ,
ହେ ମୋର ଭରମେ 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 ଭରମ ହେଲା,
ଆଚ୍ଛା,
ହେ ଆ ଓ ଲା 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 ଲା। ଚିନ୍ତା ହେଇଯିବା ଏଇ ଲହର ଶୁନିକରି, ଏନ୍ତା ଲହର ଶୁନିକରି ତମକୁ ଜର ହେଇଯିବା।
ହଁ
ଏଟା କର ବାବୁ, ଚେହେରା କାଁ ବୋଲଛେ?
ହଁ, କାଁ ବୋଲଛେ? ତୁଇ ବନେ ଖାନା ପିନା କରୁଛୁ ଯେ ତୁଇ ହ୍ୟାଣ୍ଡସମ୍ ଅଛୁ ବୋଲଛେ।
ହଁ,
ତୁଇ ତ ମୁଢ଼ି ଖାଉଛୁ, ତୋତେ କିର୍ମି ଚବି ଗଲେ ନା ବୋ।
ହେ ଗୋପ ଛାଡ଼ି କରେ ତମେ ତ ଇନା ରିହର୍ସାଲ କରୁଛ ଆର ପେଣ୍ଡାଲ ନାଚ କାଣା?
ए बाबू, गुटे କଥା, डीजे सुनने के लिए मन मेरा बहुत था, डीजे सुनने के लिए मन मेरा बहुत था, लेकिन क्या करूं, तेरे जनरेटर में किरासिनी कम था।
ହଁ ହଁ हाँ हाँ, कम था।
अब तुई मन ने चुटकुला कहबो।
ଜଗାରେ ଆରେ ଆରେ କାହିଁ କହିছে?
ହଁ ହଁ।
ଇନା ରିହର୍ସାଲ ନେ କର। ଇ ତୋର ଭକତ। ବାବୁ, ସେମାନେ ଯେନ୍ କଥା।
କହିଲେ ପରେ ଆଜ୍ଞା ମାନେ ହସୁଛନ୍, ଆର୍ ଆମେ ଯେନ୍ କଥା କହିଲେ ଯେତିକି ଲୋକ ଅଛନ୍ କାନ୍ଦବା ଲାଗି ଅଛନ୍।
ହଁ ହଁ ହଁ
କାହିଁକି ବୋଲେ ଯେତିକି ଲୋକ ପଲାନ ହସି ହସି ପଲେଇଛନ୍ କି ଯେନ୍ କୀର୍ତ୍ତନ କଲ, ଯେତିକି ଲୋକ ଆଇଥିଲେ ପଲାଲେ, ହସି ହସି ପଲାଲେ, ବୁଝିଲ?
ହଁ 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 ହଁ
ଇମାନେ କହୁଛନ୍ ଯେ ବାବୁ 16-17 ବର୍ଷିଆ ଯଦି ଗୋଟେ ଟୋଇଲେ ଢେଙ୍କି କୁଟୁଥିବା,
ହଁ ହଁ
ଆଜି ଅଛେ କାଲକେ ନାଇଁ, ଆଜି ଅଛେ କାଲକେ ନାଇଁ। ହବ ଯାର ଗୁଟେ ଉଲି ଟୁକେ ଥିବା ଘର ଜୁଆଇଁ ରଖିଲେ କାଁ ବଲବା? ଯାର ଗୁଟେ ଉଲି ଟୁକେ ଥିବା ସେ ଯଦି ଘର ଜୁଆଇଁ ରଖବା ତାର ବୁଆ ମା ସେ କାଁ ବଲବା?
ହଁ
ତ ବାବୁ ଇଟାକର ଚେହେରା ଆର୍ କୀର୍ତ୍ତନ ଇନକର କଥା କାଣା ଜାଣିଛୁ?
ହଁ ହଁ ହଁ। କହ ତ।
ଇ ବାହାର ବାବୁ
ହଁ ହଁ ହଁ।
ବଲାଙ୍ଗୀର ଟାଉନ କେବେ ଦେଖି ନାଇଁ।
ଦେଖି ନେଇ।
ବସଷ୍ଟାଣ୍ଡ ମୁହଁ କାନ ବାବୁ ଆମିଲ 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 କରୁଛେ, ଠିଆ ହେଇଛି।
ହେନ୍ତା।
ହଁ, ମତେ ଦେଖଲା।
ହଁ ହଁ ହଁ। ତତେ ଦେଖିପାରିଲ।
ହଁ, ଇନା ଯେନ୍ତା ଦାଦା ବୋଲୁଛି ସେନେ ମତେ ବାବୁ ଗୁରୁ ବୋଲୁଥିଲା, ଆଜି ଦାଦା ବଏଲାନ, କାଲକେ ଆର୍ ବି ମାନ୍ୟ କର ଛାଡ଼।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ।
ବୋଲେ ମୁଇଁ ବୋଲେ ହଉ ବାବୁ, ତୋର ମୁହଁ କାଁ ହେଲା ଏନ୍ତା ଫେସକେ ମାରଲା ଲେଖା ଠିଆ ହେଇଛୁ ବୋଇଲି।
ଓହୋ।
ନାଇଁ ଆଜ୍ଞା, ମତେ ଦୁଇଟା ଲାଗୁଛି ଯେ ମୁଇଁ କେନ୍ତା କରବି ବୋଲଛେ।
ହଁ
ହବ ଶୌଚାଳୟ ଲେଖା ହେଇଥିବା ନାଇଁ ଯାଇପାରୁ ବୁଡ଼ବ ଯେ ତୋର ମୁହଁକେ ଆମିଲ ଆମିଲ କରୁଛୁ।
ହଁ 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 ହଁ
ଶୌଚାଳୟ ଲେଖା ହେଇଥିବା ଯା ହେ ନାଇଁ ତୋର ଦୁଇ ଛାଡ଼ିକରି ପଳେଇ ଆଇବୁ ବୋଇଲି।
ହଁ ହଁ। ଯା ଟିକେ କରିଦେ।
କେନେ ଅଛି ଆଜ୍ଞା, ଚାଲ ତ ଟିକେ ଦେଖେଇଦେବ ବୋଇଲା।
ହଁ ହଁ।
ଭିତରେ ଲେଟ୍ରିନ୍ ଦେଖେଇଦେନି।
ଓ ହବଡ଼େ ଗଲେ ସେନେ।
ହଁ, 5 ଟଙ୍କା କି 4 ଟଙ୍କା କି 10 ଟଙ୍କା ଯାହା ଟିକେଟ କାଟବାର କଥା ଦେଇଦେଲା, ଟଏଲେଟ ଭିତରକେ ଢୁକିଗଲା।
ହଁ। ଆଚ୍ଛା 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 ଆଚ୍ଛା।
ଯେତେବେଳେ କବାଟ ମେଲା କରିଦେଲା, ସେ ଲେଟ୍ରିନ୍ ହେଇଥିଲା ବାବୁ ଦୁଇଟା ପାହାଚି ନା ଦେଖିକରି ଇଟା ଯେନ୍ ଭକ୍ତି ଉଛଲି ଯାଉଛେ ହେଟା କହୁଛେ।
ହଁ ହଁ ହଁ। ଓହୋ।
ଇ କାଁ କଲା କର୍ତ୍ତଙ୍ଗିଆ ଭଣାରୀ ଗୁରୁ ଏଡ଼େ ପୂର୍ବକ ଲୋକ
କାଁ କଲା? ଆରେ ଏକଦମ ଗୁଟେ ଅଶିକ୍ଷିତ।
ହଁ ଅଶିକ୍ଷିତ ଯେନେ ସ୍ୱୟଂ ରାମଚନ୍ଦ୍ରଙ୍କର ପାଦୁକା ଜୁଡ଼େ ପଡ଼ିଛେ,
ହଁ। ଇନକେ ଝାଡ଼ା ଯା ବୋଲିକିରି ମୁଟେ।
ଝାଡ଼ା ଯା ବୋଲିକିରି ମତେ ପଠଉଛେ।
ହଁ।
ହେ ପ୍ରଭୁ ରାମଚନ୍ଦ୍ର ଦୋଷ କ୍ଷମା କର, ଲାଙ୍ଗ ହେଇକିରି ପଡୁଛି।
ଲାଙ୍ଗ ହେଇକିରି ପଡିଲା।
ଘଣ୍ଟେ ଆଜ୍ଞା ବାହାରବାର ଭିତରୁ ଟଏଲେଟର ଟିକେଟ ମାଷ୍ଟର ଗଲା ବାବୁ, ବିଚରା ତ ଗଲା ନାଇଁ ବାହାରଲା ଗା ବୋଲୁଛି।
ଆଚ୍ଛା। ହଁ। କାଣା ଗଛ ଖୁଟ ଛାଡୁଛେ ରେ କାଣା ବୋଲଛି।
ହଁ, ଯେତେବେଳେ ଯାଇକିରି ଦେଖିଲା ସେତେବେଳେ ଲାଙ୍ଗ ହେଇକିରି ପଡୁଛି।
ହଁ
ହୋ ବାବୁ, କାଁ କରୁଛୁ ଉଠବ ବୋଲେ ରହ ତ ମୁଇଁ ପାର କରୁଛେ, ଏଇଟା ରାମଚନ୍ଦ୍ରଙ୍କର ପାଦୁକା ପରା ପଠଉଛି ନା ମୁଇଁ ଏଇଟା ପାଇଛେ ଦର୍ଶନ ହେଲା।
ହଁ। ଆଚ୍ଛା ଆଚ୍ଛା।
ଏଇଟା ରାମଙ୍କର ପଠଉ ଦର୍ଶନ କରୁଛୁ।
ହଁ ହଁ।
ହଁ, ପ୍ରସାଦ ପାଇଲୁ କି ନି ବାଲା? ପ୍ରସାଦ କେନ୍ ଅଛି?
ଏ ହାତଟା ସମୟ ଥିଲା ଲଢୁଥିଲା ଏ ଭିତରେ।
ବୋଲେ ଏଇ ଭିତରେ କାଁ କରୁଛେ? ସତ୍କେ ସତ ଆଜ୍ଞା ସେ ପୁଲ ଭିତରେ ଦେ ହାତଟା ଢୁକେ, ଯେତେବେଳେ ଢୁକେ ଦେଇଛେ ମୋହନ ଭୋଗ ଲେଖାନ୍ ଲତ କଲା ଆଲିକିରି ନେ ପାଇଦେତା। ମୁଇଁ ତାହାରୁ ଯେତେବେଳେ ଆଇଲି, ଗୋ ବାବୁ କାଁ କରୁଛୁ ନା ହେବାର ଯେ ଏ ଇନ ପ୍ରସାଦ ପାଇ ସାରିନ।
ହଁ ହଁ
କାଣା କାଣା ଘଟଣା କହିଲା।
ହଁ।
ପ୍ରସାଦ ସିନା ପାଇଲ, ପାଦୁକା ପାଇଲୁ କି ବାଲା କେ ଫେର କେନ ମିଲସି ବୋଲୁଛି।
ଆରେ ଭଲେ।
ବୋଲେ ଏନ୍ତା ଲୋକ ତୁମେ କାଣା ଭଲ କଥା କହବ? ଏନ୍ତା କଥା ତୁମେ କହବ ନା ହସବେ। କୀର୍ତ୍ତନ କରୁଛନ୍ ବୁଢ ବାବୁ ମାନେ। କାଁ ବୋଲଛେ?
ଆଇରେ ଆଇରେ।
ଗୋପୁର ଥିଲା ନାଇଁ ନଦୀ ଗୋପପୁରେ, ନାଇଁ ନଈ ନୀଳାଚଳେ, କେନ୍ ତମେ ଅଛୁ କହ, ଯିମି ମୁଇଁ ଗଲେ ଗଲେ। ଏ ଓ ଆ ଲା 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 ଲା।
ହଁ ହଁ।
ମୋର ଗୀତ ରିପିଟ କରୁଥିଲେ, କାଣା ଗୋଟେ ରିପିଟ କରୁଥିଲେ?
କହ ତ।
ମିତରେ ମିତ ହେଟା ଗାଇ ଆଣୁଥିଲ।
ହଁ।
ହବ ବାବୁ
ନିଦ ବୁଆ ନିଦ ବୁଆ ବୋଲୁଛେ। କେନ୍ତା ନିଦ ବୁଆ ଅଛି ନା।
ହୟ ଏ ନିଲ ମିତରେ ମିତ ରିଭ୍ୟୁ ଯେନ୍ କରୁଛ ଆଜ୍ଞା, ଜଣେ ଯଦି ରସଗୁଲା ପାଞ୍ଚଟା ଖାଇଲାନ, ତାହେଲେ ତମେ ଯେତେ ଚିନି ଲଗେଇକରି ଚାହା ଗିଲାସେ ଦେଲା ମିଠା ଲାଗବା।
ହଁ ହଁ।
ହରେ ରସଗୁଲା ଲେଖେ ତମେ ପ୍ଲେଟେ ଥୋଇ ଦେଇନ, ଆଉ ତୁମେ ଚାହା ଗିଲାସେ ଦରଜାର ପକଉଛ।
ହେନ୍ତା ଖୁଚା ଦିଆ ପଲ୍ହାକେ ବାହାରେ ରୁଇଲେ କେନ କାମ ଦେବା? ମାଲ ଜମିରେ ରୁଇଲେ ବଙ୍ଗି ନାଇଁ ଫୁଟି ଯାଏ।
ଜଗାରେ ଆରେ ଆରେ ଇ ତୋର ଭକ୍ତ ତୋତେ ଡାକୁଛେ।
ତ ବାବୁ, ରିହର୍ସାଲ କଲା ଲେଖାନ୍ ନାଇଁ ହୋ। ତାର କାଁ ବୋଲମା ଜଗାରେ।